ମାମା, ମୁଁ କେବେ ବି ଭାବିନଥିଲି ଯେ ତମେ ଏତେ ତଳକୁ ଖସିଯିବ ବୋଲି। ନିଜ ଝିଅର ବାହାଘର ପୂର୍ବ ଦିନ ରାତିରେ ତମେ ନିଜେ ହିଁ ତାର ସୁହାଗକୁ ଉଜାଡ଼ି ଦେବାକୁ ଚାହୁଁଛ। ଭଗବାନ ତମକୁ ଏଥିପାଇଁ କେବେ ବି କ୍ଷମା କରିବେନି ମାମା, କେବେ ବି ନୁହଁ।
ରହ ରିୟା, ଯାହା ପାଇଁ ମୁଁ ଏତେ ସବୁ କାମ କରୁଛି ସିଏ ଶେଷରେ ମତେ ଛାଡ଼ି ଚାଲିଯିବାକୁ ବାହାରିଛି। ଆଜି ପର୍ଯ୍ୟନ୍ତ ମୁଁ ଯାହା ସବୁ କରିଆସୁଛି ସେସବୁ କ'ଣ ମୁଁ ମୋ ନିଜ ପାଇଁ କରୁଛି ରିୟା? କହ। ମୁଁ ଏସବୁ କାମ ତୋ ଭବିଷ୍ୟତ କଥା ଚିନ୍ତା କରି କରୁଛି, ତୋ ମଙ୍ଗଳ କାମନା କରି କରୁଛି। ଆଉ ତୁ ଆଜି ମତେ ଛାଡ଼ିକି ଚାଲି ଯାଉଛୁ ରିୟା।
ମୋରି ଆଖି ସାମ୍ନାରେ ତମେ ମୋରି ଭରତକୁ ମାରିବାକୁ ସୁପାରି ଦେଇ ତମେ ମୋର କଣ ମଙ୍ଗଳ କରୁଛ ମାମା?
ରିୟା, ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ଆମର ସବୁ ଗୁମର କଥା ଏବେ ଭରତ ହାତରେ ପଡ଼ି ସାରିଛି। ଦେଖ, ମୁଁ ଯାହା ବି କରୁଛି ଭାବି ଚିନ୍ତିକି କରୁଛି। ଆଉ ସିଏ ଏବେ ଯୋଉଭଳି ଆକ୍ରମଣାତ୍ମକ ହେଇପଡ଼ିଛି, ଆମେ ଯଦି ଏବେ ତାକୁ ରାସ୍ତାରୁ ନ ହଟେଇବା ତାହେଲେ ଆମ ଭବିଷ୍ୟତ କ'ଣ ହବ ସେ କଥା ତୁ ଭଲ ଭାବରେ ଜାଣିସାରିଛୁ ରିୟା। ଆଉ ଏପଟେ ଏକଥା ବି ଠିକ୍ ରିୟା, ଯଦି ତୁ ରାଜୀବକୁ ବାହା ହଉଛୁ ତାହେଲେ ତୁ ଏ ସାରା ଘରର ମାଲିକାଣୀ ହେଇପାରିବୁ।
ମାମା, ମାମା, ତମେ ଏ କଥା କହିପାରୁଛ? ତମେ? ମୁଁ ତ ବିଶ୍ୱାସ ବି କରିପାରୁନି ମାମା, ଏତିକି ସମୟ ଭିତରେ ତମେ ଏସବୁ କେମିତି ଭାବିନେଲ? ସେ ଭରତଙ୍କ କଥାକୁ ଶୁଣି ତମେ ବି କନଭିନ୍ସ ହେଇଗଲ।
ହଁ, ମୁଁ କନଭିନ୍ସଡ ହେଇଗଲି। ଏଥିରେ ଖରାପ କ'ଣ ଅଛି ରିୟା? ଦେଖ ରିୟା, ଭରତ ତତେ ଭଲ ପାଏନି କି ରାଜୀବ ବି ତତେ ବିଲକୁଲ ପ୍ରେମ କରେନି। ଆଉ ଏଇ ଦି ଜଣଙ୍କ ଭିତରୁ କାହାରି ସାଙ୍ଗରେ ବି ଯଦି ତୋ ବାହାଘର ହଉଛି ତାହେଲେ ସେମାନଙ୍କ ପାଖରୁ ତତେ ଟିକେ ବି ଭଲ ପାଇବା ମିଳିବନି। ଆଉ ସେ ଭଲ ପାଇବା ତୋ ଭାଗ୍ୟରେ ନାହିଁ ରିୟା। ତେଣୁ ସେଇଥିପାଇଁ କହୁଛି, ଯଦି ରାଜୀବ ସାଙ୍ଗରେ ତୋର ବାହାଘର ହେଇଯାଉଛି ତାହେଲେ ଆଟଲିଷ୍ଟ ତୁ ଏ ସବୁ ସମ୍ପତ୍ତିର ମାଲିକାଣୀ ହେଇଯିବୁ। ଏ ବିଜନେସ୍, ପ୍ରପର୍ଟି, ଘର ସବୁ ତୋ ନାଁରେ ହେଇଯିବ। ଆଟଲିଷ୍ଟ ସେତିକି ତ ତତେ ମିଳିବ। ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ଦେଖ ରିୟା, କୋଉଥରେ ଆମକୁ ଲାଭ ମିଳିବ।
ଭାବିନେଲି ମାମା। ଏବେ ତମେ ତମର ସେ ପୋଷା କୁକୁରମାନଙ୍କୁ ଫୋନ କରି କହିଦିଅ, ସେମାନେ ଯଦି ଭରତଙ୍କ ଦେହରେ ଏତିକି ଟିକେ ବି ହାତ ଲଗାନ୍ତି ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କେହି ବି ନୁହଁ।